ହ୍ୟାଲୋ ଫ୍ରେଣ୍ଡସ୍, welcome back. ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ୟାର ଆଜି ଆମେ ଆସିଛୁ ହସ୍ତତନ୍ତ ବୟନିକା ମେଲାକେ। ତ ଏଇଟା ହଉଛେ ମିନି ଷ୍ଟାଡ଼ିୟମ୍ ନ ଏଇ ଯାହାଟା ଅଛେ, ଏଇଟା ହଉଛେ। ତ ଏଇଟା 28 ତାରିଖରୁ 15 ତାରିଖ ତକ ହେବା। ତ ଆପଣମାନେ ବି ଜଲ୍ଦି ଦେଖି ଆବେ। ତ ଦେଖମା ଯୋଉ କାଣା କାଣା ଆସିଛେ, କେତେ କେତେ ରେଟ୍ ଫେଟ୍ କାଣା କାଣା ଇନ ମିଲୁଛେ ଯେ। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଚାଲ ଭିତରକେ ଯିମା, ଦେଖମା ହସ୍ତତନ୍ତ ମେଳା। ଜଷ୍ଟ ହି ଏଇଟା ଦୁକାନ ମାନେ ସବୁ ଷ୍ଟଲ୍ ମାନେ ଲାଗିଛେ ଆର୍ ଜଷ୍ଟ ଏଇଟା ସାମାନ ମାନେ ସବୁ ଆନାଉନି କରୁଛନ୍। ବହୁତ ଟେ ଦୁକାନ ଷ୍ଟଲ୍ ମାନକେ ସାମାନ ନା ଆନବାର୍ ଦେଲ। ତ ୟାର ଡିଜାଇନ ଦେଖି ପାରୁଥିବେ, ଏଥରର ଡିଜାଇନଟା ସବୁଥର ୟୁନିକ୍ ଡିଜାଇନ କରାହେସି। ଡିଜାଇନ ଦେଖମା। ତ ଚାଲ ଗୋଟେ ଶାଢ଼ୀ ଦୁକାନକେ ଯିମା। ଏଇଟା ଗୋଟେ ବଡ଼ ଦୁକାନଟେ ଖୋଲିଛେ, ସମ୍ବଲପୁରୀ ଶାଢ଼ୀ ବୟନିକା। ଏଇଟା ଦୁକାନ ସବୁଥର ଏଇଥର ଏଇନ ସବୁଥର ଏଇ ଦୁକାନ ଷ୍ଟଲ୍ଟା ଲାଗ୍ସି। ସମ୍ବଲପୁରୀ ଶାଢ଼ୀ ସାର୍ଟ ସବୁ ବିକ୍ରି ହଉଛେ। ଖାଲି ଲାଗୁଛେ। ସମ୍ବଲପୁରୀ, ହଁ, ଅରିଜିନାଲ ସମ୍ବଲପୁରୀ ହୋ, ଅରିଜିନାଲ ସମ୍ବଲପୁରୀ। ରେଟ୍ ଦେଖ କେନ୍ତେ ଅଛେ, କେନ୍ତେ ବୟନିକା ପ୍ରାଇସ୍ 930। ଏଇଟା ଦେଖ, 930 ଏଇ ଟାଇପ୍ର ଅଛି। ଏଇଟା ବୟନିକା ପ୍ରାଇସ୍, ଏଇଟା ରେଟ୍ ମାନେ ସବୁ ଲେଖା ହେଇଛେ 620। ଶାଢ଼ୀ ଏଇଟା ଘିନି ଆଇଲେ ନ 10ରୁ 20% ଡିସକାଉଣ୍ଟ ବି ମିଲବା ଲେଖା ହେଇଛେ। ଦେନ୍ ଏଟା କାଣା ମିଲବା? ଜାମ୍ମୁ କାଶ୍ମୀର। ତ ଆଉ ଗୋଟେ ଷ୍ଟଲ୍କେ ଆମେ ଢୁକମା ଚାଲ।
ଜାମ୍ମୁ କାଶ୍ମୀର।
ଓ ଏଇ ଭିତରେ ତ ଖାଲି କପଡ଼ା ହିଁ କପଡ଼ା ଦିଶେ ରହେ, କପଡ଼ା ହିଁ କପଡ଼ା ଦିଶେ, ଖାଲି ଅଛେ। ଦିନାଦେ ପରେ ଏନ ଭିଡ଼ ହେଇଯିବା। କାଣା ଏଟା ମାନେ ବେଡ଼ସିଟ୍ ଫେଡ଼ସିଟ୍ ମାନେ ଏଟା ହୋ, ବେଡ଼ସିଟ୍ ଫେଡ଼ସିଟ୍ ଘରର ସଜାସଜି କରବାର୍ ଲାଗି ସବୁ ଏଟା ଅଛେ। ତ ଏ ଦୁକାନରେ ତ ବାକି ଭିଡ଼ ହେଇଗଲାନ। ଭିଡ଼ ବୋଇଲେ ସାମାନ ପୁରା ଫୁଲ୍ ଅଛେ, ସବୁ ଆଲାନ ଲାଗୁଛେ। ଆମେ ଇହାଦେ ବୁଲୁଛୁ ଏନ ହସ୍ତତନ୍ତ ମେଲାରେ। ଆଉ ବାକି ଇହାଦେ ଇନ ଖାଲି ଖାଲି ଅଛେ। ଆଉ ଷ୍ଟାର୍ଟ ହେଇଛେ ଆଜ। କେତେ ଦିନ ତକ ହବା? 15 ତାରିଖ ତକ ହେବା। ଯାତ୍ରା ସରିଲା ପରେ ବି ହସ୍ତତନ୍ତ ମେଲା ରହବା ଏଇଟା। ବାକି ଇନ ଖାଲି ଖାଲି ଲାଗୁଛେ, ଥଣ୍ଡା ନା ଲାଗବାର ଆଜ ଜହ ବେଶୀ ସ୍ୱେଟର ନା ପିନ୍ଧିଥିଲି। ବାକି ଇନ ବହୁତ ଷ୍ଟଲ୍ ମାନେ ଅଛେ, ଯେନ୍ଟା କି ମେଲା ଅଛେ ନା ଆବାର୍ ତାଲ୍ ରେଡ଼ି ହଉଛେ। ହାତେ ତ ଆବାର୍ ଠିକ୍ ନାନ। ଆର୍ ଦିନ ପରେ ଆଇଲେ ଯାତ୍ରା ପାଖ ପାଖକେ ୟା ଭିଡ଼ ହେବା। ଆଉ ଗୋଟେ ବି ଭିଡ଼ିଓ ବନାମା, ଯେନ୍ଟାକି ଆମେ ଯାତ୍ରା ପାଖକେ ହେଲେ ବନାମା। ତ ବାକି ଇହାର ଟିକେ ଆପଣମାନଙ୍କୁ ଦେଖଉଛୁ ଭିଉଟା, କେନ୍ କେନ୍ଟା ହେଲା, କେନ୍ କେନ୍ଟା ନା ହେଲା ବୋଲି। ତ ଗୋଡ଼ାଦୁ ଦୁକାନ ଖୋଲିଛେ, ଗୋଡ଼ାଦୁ ନା ଖୋଲବାର୍ ଦେନ୍। ଏଇ ଷ୍ଟଲ୍ ମାନେ କାଶ୍ମୀର ହ୍ୟାଣ୍ଡଲୁମ୍ ମାନେ ଏଇନ ସବୁ ଟାଇପ୍ର ସବୁ ଆଡ଼ର ଷ୍ଟେଟ୍ ମାନଙ୍କର ଯେନ୍ଟାକି ସବୁ ଶାଢ଼ୀ ସୁଡ଼ା କପଡ଼ା କୁପଡ଼ି ସବୁ ଆବା ଏଇଯା ଏଇନ ବସବା। ସମ୍ବଲପୁରୀ ଶାଢ଼ୀ ସୁଡ଼ା ଯତ ହେସି, ଷ୍ଟେଟ୍ ଡିଷ୍ଟ୍ରିକ୍ଟର ବି ଆସି। ତ ଏଇ ଯାହାର ସବୁ ମିଲ୍ସି। ତ ବନାବନି ଚାଲିଛେ ଇହାଦେ। ୟା ଢା ଢା ପଥର କାଣା ଏଟା ବନାବନି ଚାଲିଛେ, ସେଟିଂ ହେଟିଂ ଚାଲିଛେ। ଏନ ମେଲା ଅଛେ ସବୁ। ଇହାଦେ ଆମେ ଏଇଟା ଭିତର ଆଡ଼େ ଆସିଲାନ। ବଢ଼ିଆ ଜାଗାଟେ, ପୁରା ମିନି ଷ୍ଟାଡ଼ିୟମର ଭିତରେ ସବୁଆଡ଼େ ଅଛେ। ଏଟା ବି ଦେଖ, ଏଟା ସବୁ ସମ୍ବଲପୁରୀ, ସୋନପୁର, ବଲାଙ୍ଗୀର, ପାଟନାଗଡ଼ ସବୁଆଡ଼ୁ ଶାଢ଼ୀ ସୁଡ଼ା ମାନେ ଅଛେ। ଇଆଡ଼େ ଯେନ୍ଟା ବସିଛି, ଇଆଡ଼େ ସବୁ ଖାନା ଖୁନିର ବସିଛି ସବୁ କପଡ଼ା କୁପଡ଼ି। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଖାନା ଖୁନି, ରାଜସ୍ଥାନୀ କାଣା କାଣା ଏଇଟା ଆଚାର, ଖାନା ଖୁନିର ସବୁ ଆଇଟମ୍ ମାନେ ଇଆଡ଼େ ରହେସି। ତ ଇଆଡ଼େ ଏଇଟା ଖାଲି, ବାକି ତ ସିଆଡ଼େ ପଡ଼ିଆ ହିଁ ଅଛେ। ଏଡ଼େ ବଡ଼ ମହଲ ବନା ହେଇଛେ, ତାର ଭିତରେ କାଣା ଅଛେ ଚାଲ ଦେଖମା। ଏଇ ଭିତରେ ସବୁ ଅରଟ ଶାଢ଼ୀ ସୁଡ଼ା ବନାବାରଟା ଏଣେ ତେଣେ ମାନେ ମିଲୁଛେ, ବନା ହଉଛେ, ଦେଖବାର୍ ଲାଗି ମିଲସି। ଶାଢ଼ୀ ଦେଖବାର୍ ଲାଗି ମିଲୁଛେ ଏନ। ଶାଢ଼ୀ ଦେଖ, ସମ୍ବଲପୁରୀ ଶାଢ଼ୀ ସବୁ ଡିଜାଇନ ମହଙ୍ଗା ମହଙ୍ଗା ୟାର। ଇନ ତ ଲିଖା ହେଇଛେ ପୁରା ନାରାୟଣ ନମସ୍ତୁତେ ମନ୍ତ୍ର ଲିଖା ହେଇଛେ। ଏଇଟା ଗୋଟେ ଶାଢ଼ୀଟେ ଦେଖ କେନ୍ତା ଲାଗଲା, କେନ୍ତା ମସ୍ତ ଚିତ୍ର କରାଯାଇଛି ଡଙ୍ଗା ଡୁଙ୍ଗିର ସବୁ। କେତେ ମେହନତ ଲାଗେ ଏଇଟା ବନାବାର୍ ଲାଗି ଦେଖ, ଭାବି ପକ। ଏଟା ଦେଖ, ସମ୍ବଲପୁରୀ ଶାଢ଼ୀର କେନ୍ତା କେନ୍ତା ନୂଆ ନୂଆ ଡିଜାଇନ ମଡ଼େଲ ମାନେ, ଫୁଲ ଫୁଲା ଚିତ୍ର ସବୁ ୟୁନିକ୍ ୟୁନିକ୍ଟା ମାନେ। ଏଟା ଆମେ ଆଗରୁ ତ ସବୁ ୟୁନିକ୍ ୟୁନିକ୍ ଶାଢ଼ୀ ଅଛେ। ଏଟା ଗୋଟେ ଭଲ ଦିଶୁଛେ। ଜୟ ଶ୍ରୀରାମ, ରାମ ଭଗବାନଙ୍କରଟା ଦେଖ ବନା ହେଇଛେ, ମସ୍ତ ବନା ହେଇଛେ। ଆର୍ ଯିଏ ବନେଇଛେ ନୂଆଖାଇର ଶାଢ଼ୀ ଗୋଟେ ଜବରଦସ୍ତ ଶାଢ଼ୀଟା ଅଛି। ରେଟ୍ ସବୁ ଲେଖା ହେଇଛେ 35,000। ଦେଖ, ଶାଢ଼ୀର ରେଟ୍ 35,000। ଡିଜାଇନରର ନାଁ ବି ଲେଖା ହେଇଛେ 50,000ର। ମାନେ ସବୁ ଆମର କେନ୍ତେ ଭାଇ ବନା ହେଇଥିବା, ମାନେ ଫ୍ରିଡ଼ମ୍ ଫାଇଟର ମାନଙ୍କର ସବୁ ଅଛେ। ସବୁ ଫ୍ରିଡ଼ମ୍ ଫାଇଟର, ମେରା ଦେଶ ମହାନ, ଜଣେ ଗଣ ମନର ଲେଖା ବି ହେଇଛେ। ଆମର ଜାତୀୟ ସଙ୍ଗୀତ। ଆଉ ଏନ ଜବାନ ଜୟ ଯବାନ ଜୟ କିଷାନ ଲେଖା, 50,000 ରେଟ୍ ଦେଖ। ସେମ୍ ବନା ହେଇଛି ୟାର। ହଁ, ଡେଞ୍ଜର। କେତେ ମେହନତ ଲାଗିଥିବା ଏ ଶାଢ଼ୀ ବନାବାର୍ ଲାଗି, କେତେ ହଁ ଲାଗିଥିବା ହେଇ ପକ। ଫେର୍ ଏଇଟା ଏନା ଇଆଡ଼େ ତ ରେଟ୍ ରୁଟା ଲେଖା ନାହିଁ। ଏଇଟା ସାଧା ଡିଜାଇନଟେ ଏଟା। ତାପରେ ଏନ ଦେଖ ଚଢ଼େଇ ଚୁଡ଼ାର, ଏଟା ଗୋଟେ ଅତୁଳନୀୟ, ଅକଳ୍ପନୀୟ, ଅବିଶ୍ୱସନୀୟ। ଏନ ଏଟା ଫିଟିଂ ହବା, ଶାଢ଼ୀ ସୁଡ଼ା ଫିଟିଂ ହବା, ଯେନ୍ଟା କି ଇହାଦେ ଷ୍ଟାର୍ଟିଂ ବି ନା ହବାର୍ ବୋଲେ ଫିଟିଂ ନା ହବାର୍ ତାହେଲେ। ଏଟା ସବୁ ଲାବା ଅରଟ ଫରଟ ମାନେ ଏନ ବନବାରଟା ଯେନ୍ଟା ବନସି, ଏଟା ବନବା ଆଉ ରହବା। ତ ୟାର ଏତେ ଏନ ସବୁ ଷ୍ଟଲ୍ ମାନେ ତ ଖାଲି ଖୋଲା ଅଛି, ବେଶୀ ଭଲସେ ବନବାର୍ ନା ତାଲ୍। ଏତେ ଆପଣମାନଙ୍କୁ ସୁଟିଂ କରି ଦେଖାଲି। ଆଉ ବାକି ଆଉ ବି ଦେଖାମା, ଯେନ୍ଟା କି ଏଇଟା ପୁରା ବନ ସାରିଲା ପରେ ଫେର୍ ଗୋଟେ ଭିଡ଼ିଓ ବନାମି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖାମି। ତ ଏଇଟା ଅଧା ଥିଲା, ଆଉ ଗୋଟେ ଫେର୍ ଗୋଟେ ଫୁଲ୍ ଭିଡ଼ିଓ ବନାମା ଯେତେବେଳେ ସବୁ ଷ୍ଟଲ୍ଟା ଭଲସେ ବସିଥିବାନ ସେ ଟାଇମ୍ରେ।